ସାଙ୍ଗମାନଙ୍କ ସହ ନୂଆ ନୂଆ ଜାଗା ବୁଲିବା କାହାର ବା ପସନ୍ଦ ନୁହଁ? ଲାଇଫରେ ସମସ୍ତଙ୍କ ଥରେ ଏହା ଇଚ୍ଛା ଥାଏ ଯେ ଯେବେ ସୁଯୋଗ ମିଳିବ, ନିଶ୍ଚିନ୍ତ ଗୋଟେ ଏପରି ଜାଗାକୁ ବୁଲିଯିବି, ଯିଏକି ବାହାର ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବ ଆଉ ଯିଏ ନିଜ ଭିତରେ ଅନେକ ରହସ୍ୟକୁ ସାଇତି ରଖିଥିବ। ଆମ ପୃଥିବୀରେ ଏମିତି ବହୁ ସ୍ଥାନ ଅଛି, ଯେଉଁ ସ୍ଥାନ ନିଜ ଭିତରେ ନିଜେ ଗୋଟେ ବହୁତ ବଡ଼ ରହସ୍ୟ। ହେଲେ ତାପରେ ବି ସମସ୍ତଙ୍କୁ ବିଭିନ୍ନ ରଙ୍ଗର ଆଲୋକରେ ସଜା ଘର ଦେଖିବାକୁ ବହୁତ ଭଲ ଲାଗେ। ହେଲେ ଯଦି ଆମେ ଆପଣଙ୍କୁ ଆଲୋକିତ ହେଉଥିବା ଗୋଟେ ସମ୍ପୂର୍ଣ୍ଣ ବିଚ୍ ପାଖକୁ ନେଇଯାଉ, ଯେଉଁଠି ସମୁଦ୍ରର ପାଣି ଆଲୋକିତ ହେଉଥିବ, ଏମିତି ଲାଗୁଥିବ କି ଯେମିତି ଆକାଶର ସବୁ ତାରା ଏହି ସମୁଦ୍ରରେ ଆସି ପଡ଼ିଯାଇଛି, ତାହେଲେ କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜି ଆମେ ଆପଣଙ୍କୁ ଜଣାଇଦେବୁ ମାଲଦ୍ୱୀପର ଗୋଟେ ସମୁଦ୍ର ତଟ ବିଷୟରେ, ଯାହାକୁ ସି ଅଫ୍ ଷ୍ଟାର ବି କୁହାଯାଏ। ହେଲେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ ଆମର ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଡେରି ନକରି ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ମାଲଦ୍ୱୀପର ଭୋଦୋ ଆଇଲ୍ୟାଣ୍ଡରେ ଥିବା ସମୁଦ୍ର ତଟ ନିଜର ମନଲୋଭାକାରୀ ଦୃଶ୍ୟ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଏହି ବିଚ୍ ଦିନ ସମୟରେ ସାଧାରଣ ବିଚ୍ ଭଳି ଆପଣଙ୍କୁ ଦୃଶ୍ୟ ହେବ। ହେଲେ ଯେମିତି ସୂର୍ଯ୍ୟାସ୍ତ ହେବାକୁ ଲାଗିବ, ଏ ବିଚ୍ ନିଜର ସୌନ୍ଦର୍ଯ୍ୟ ଦେଖାଇବା ଆରମ୍ଭ କରିଦେବ। କାରଣ ରାତ୍ରି ସମୟରେ ଏହି ବିଚ୍ର ପାଣିରେ ଆପଣଙ୍କୁ ଛୋଟ ଛୋଟ ନୀଳ ରଙ୍ଗର ତାରା ପଡ଼ିଲା ଭଳି ଦେଖାଯିବ ଆଉ ଏମିତି ଲାଗିବ ଯେମିତି ସେ ସବୁ ଷ୍ଟାର ସମୁଦ୍ରର ଢେଉ ସହ ଭାସୁଛନ୍ତି। ଆଉ ଏଥିପାଇଁ ଏହି ପାଣିର ଆଲୋକ ଏତେ ଅଧିକ ଯେ ପୃଥିବୀର ଚକ୍କର କାଟୁଥିବା ସାଟେଲାଇଟରୁ ବି ଏହା ଅତି ସହଜରେ ଦେଖିହେବ। ନିଜର ଏଇଭଳି ସୌନ୍ଦର୍ଯ୍ୟ ପାଇଁ ଏହି ବିଚ୍କୁ ସି ଅଫ୍ ଷ୍ଟାର୍ସ ବି କୁହାଯାଏ। ରାତ୍ରି ସମୟରେ ସମୁଦ୍ରର ଲହଡ଼ାରେ ଏହି ଛୋଟ ଛୋଟ ତାରା ଭଳି ଦେଖାଯାଉଥିବା ଲାଇଟ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ। ଏ ଜାଗାକୁ ଦେଖିଲା ପରେ ଆପଣଙ୍କୁ ଏପରି ଲାଗିବ ଯେମିତି ଇଏ ଗୋଟେ ସ୍ୱପ୍ନ। ଏହି ଦୃଶ୍ୟ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଠାକୁ ଆସନ୍ତି। ଏହି ବିଚ୍କୁ ଯିବା ପରେ ଆପଣଙ୍କୁ ଏମିତି ଲାଗିବ ଯେମିତି ଏହା ଆମ ପୃଥିବୀର ନୁହଁ, ଅନ୍ୟ କେଉଁ ଗ୍ରହର। ଯଦି ଆପଣଙ୍କୁ ରାତ୍ରି ସମୟରେ ସମୁଦ୍ର କୂଳରେ ଏକା ବସିବାକୁ ବହୁତ ଭଲ ଲାଗେ, ତାହେଲେ ଏ ସ୍ଥାନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଠିକ୍। ଏଠାକୁ ଥରେ ଆସିଲା ପରେ ଆପଣଙ୍କୁ ଆଉ ଫେରିବା ପାଇଁ କେବେ ବି ଇଚ୍ଛା ହେବନି। ସି ଅଫ୍ ଷ୍ଟାର କୁହାଯାଉଥିବା ଏହି ବିଚ୍ର କ୍ଷେତ୍ରଫଳ 195 କିଲୋମିଟର ଆଉ ଏଠାରେ ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ଏହା ଦେଖିବାକୁ ଏତେ ସୁନ୍ଦର ଲାଗେ ଯେ ବହୁତ ବୈଜ୍ଞାନିକ ଏହାକୁ ପୃଥିବୀର ସ୍ୱର୍ଗ ବି କୁହନ୍ତି। ହେଲେ ଏସବୁ ପରେ ବି ସମସ୍ତଙ୍କ ମନରେ ଗୋଟେ କଥା ତ ନିଶ୍ଚିନ୍ତ ଉଠୁଥିବ କି ସମୁଦ୍ର ଜଳ ଏପରି ଦେଖାଯିବାର କାରଣ କ'ଣ? ଏତେ ଗୁଡ଼ିଏ ଛୋଟ ଛୋଟ ବ୍ଲୁ ଷ୍ଟାର ଏ ସମୁଦ୍ର ଭିତରେ ଆସିଲେ କୋଉଠୁ? ତାହେଲେ ଆସନ୍ତୁ ଜାଣିବା ଏହା ପଛର ରହସ୍ୟ ବିଷୟରେ। ଯଦି ବୈଜ୍ଞାନିକଙ୍କ କଥା ମାନିବା, ତାହେଲେ ସମୁଦ୍ର ପାଣିରେ ଦେଖାଯାଉଥିବା ଏଇଭଳି ଛୋଟ ଛୋଟ ଲାଇଟ୍ ସେଇ ପାଣିରେ ଥିବା ସୂକ୍ଷ୍ମଜୀବ ଲୁମିନେସେନ୍ସଙ୍କ ଶରୀରରେ ହେଉଥିବା କେମିକାଲ ରିଆକ୍ସନ୍ ପାଇଁ ସୃଷ୍ଟି ହୁଏ। ଏହି ରିଆକ୍ସନର ନାଁ ହେଉଛି ବାୟୋ ଲୁମିନସେନ୍ସ। ଏହି ରିଆକ୍ସନ୍ ସେତେବେଳେ ହୁଏ ଯେତେବେଳେ ଅକ୍ସିଜେନ୍ ଗ୍ୟାସ୍ ପାଣି ଭିତରେ ଥିବା ସୂକ୍ଷ୍ମଜୀବଙ୍କୁ ଡିଷ୍ଟର୍ବ କରେ। ଏହି ପ୍ରକ୍ରିୟାରେ ଲୁମିନେସେନ୍ସ ଯେତେବେଳେ ପାଣିରେ ପହଁରେ, ତାର ଚାରିପଟେ ଥିବା ପାଣି ଗୋଟେ ଇଲେକ୍ଟ୍ରିକ୍ ଇମ୍ପଲ୍ସ ତାର ସମ୍ବେଦନଶୀଳ ପ୍ରୋଟିନ୍ ଚାମ୍ବରକୁ ପଠାଏ। ତାପରେ ସେଇ ପ୍ରୋଟିନ୍ ଗୁଡ଼ିକ ଉତ୍ତେଜିତ ହୋଇ ସେଇ ଜୀବର ସ୍କାଣ୍ଟିଲିୟନକୁ ଯାଏ। ଏହାପରେ ସେଇ ଜୀବର ସେଲ୍ ସାଇଟୋପ୍ଲାଜମର ପିଏଚ୍ ବଢ଼ିବାକୁ ଲାଗେ। ତାପରେ ଗୋଟେ ସିରିଜ୍ ଅଫ୍ କେମିକାଲ ରିଆକ୍ସନ୍ ହୁଏ ଆଉ ଗୋଟେ ପ୍ରୋଟିନ୍ କ୍ରିଏଟ୍ ହୁଏ, ଯାହାର ନାଁ ହେଉଛି ଲୁକିଫିରସ୍। ଲୁକିଫିରସ୍ ସହ ଲୁକିଫେରିନ୍ ସେଇ ଜୀବର ସ୍କାଣ୍ଟେଲନରେ ପରସ୍ପର ସହ କମ୍ବାଇଣ୍ଡ ହୁଏ। ତାପରେ ଅକ୍ସିଜେନ୍ ଆଉ ଗ୍ୟାସ୍ ଏହା ସହ ମିଶେ। ତାପରେ ଗୋଟେ ନୀଳ ଲାଇଟ୍ ଉତ୍ପନ୍ନ ହୁଏ, ଯେଉଁଥିପାଇଁ ଆପଣଙ୍କୁ ସେଇ ଜଳରେ ନୀଳ ତାରା ଭଳି ଦେଖାଯାଏ। ଆପଣଙ୍କୁ ଏକା ସାଙ୍ଗରେ ଏତେ ଗୁଡ଼ିଏ ଷ୍ଟାର ଦେଖାଯିବା କାରଣ ହେଉଛି ଏହି ଜଳରେ ବହୁତ ପରିମାଣରେ ସେଇ ସୂକ୍ଷ୍ମଜୀବ ଅଛନ୍ତି। ଏହି ସବୁ କାରଣରୁ ସମୁଦ୍ରରେ ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟାର ଦେଖିବାକୁ ମିଳିଯାଏ। ହେଲେ ଦିନରେ ସୂର୍ଯ୍ୟ କିରଣ ଯୋଗୁଁ ଏ ଲାଇଟ୍ ଦେଖାଯାଏ ନାହିଁ, ହେଲେ ରାତ୍ରି ସମୟରେ ଏହା ବହୁତ ଭଲ ଭାବରେ ଦେଖାଯାଏ। ସେଥିପାଇଁ ରାତ୍ରିରେ ଏହି ସମୁଦ୍ର କୂଳର ନୀଳ ତାରାର ଦୃଶ୍ୟ ଆପଣଙ୍କୁ ସବୁଦିନ ଏଠି ରହିବା ପାଇଁ ବାଧ୍ୟ କରିଦିଏ। ଆଶା କରୁଛି ଆପଣମାନେ ଏବେ ଜାଣିସାରିଥିବେ ସି ଅଫ୍ ଷ୍ଟାରର ମୁଖ୍ୟ କାରଣ କ'ଣ। ଆଜିର ଏଇ ଭିଡ଼ିଓର ଏମ୍ ହେଉଛି 100 ଲାଇକ୍। ଜାଣିଛି ଆପଣମାନେ ପୂରଣ କରିଦେବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।